ରାୟଗଡ଼ା ଜିଲ୍ଲାର ଅନେକ ଗ୍ରାମ ପଞ୍ଚାୟତ ଓ କାଶୀପୁର ବ୍ଲକର ପଡ଼ାପଡ଼ି ପଞ୍ଚାୟତର ଭତ୍ତାଧାରୀମାନେ ବ୍ୟାଙ୍କ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଏସବୁ ସରକାରୀ ଅଧିକାରୀମାନେ ଜାଣି ମଧ୍ୟ ଅଜଣା ହେଉଛନ୍ତି। ପରିଣତ ବୟସରେ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି। ଔଷଧ ଖାଇବା ମଧ୍ୟ ଜଟିଳ ହୋଇଗଲାଣି। ବ୍ୟାଙ୍କ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଗଲେ ଅଫିସରମାନେ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ବ୍ୟାଙ୍କରେ ଜମା ହୋଇଛି, ସେଠାକୁ ଯାଅ କହି ସେମାନେ ଫେରାଇ ଦେଉଛନ୍ତି। ପୂର୍ବଭଳି ପଞ୍ଚାୟତ ମାଧ୍ୟମରେ ଭତ୍ତା ଦେଲେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ବ୍ୟାଙ୍କ ଜମା ଖାତାରେ ଟଙ୍କା ଆସିଲା ଦିନରୁ ବହୁତ ହଇରାଣ ହେବାକୁ ପଡୁଛି ବୋଲି ଅଞ୍ଚଳବାସୀ କହିଛନ୍ତି। କାରଣ ବ୍ୟାଙ୍କରେ କେତେବେଳେ ଲିଙ୍କ ନାହିଁ ତ ପୁଣି କେବେ ଟିପ ଚିହ୍ନ ମେସିନ୍ କାମରେ ଲାଗୁନାହିଁ। ଘଣ୍ଟା ଘଣ୍ଟା ଧରି ଏ ବୟସରେ ଛିଡ଼ା ହେବାକୁ ପଡୁଛି। ପୂର୍ବଭଳି ପଞ୍ଚାୟତରେ ଭତ୍ତା ଦେଲେ ସହଜରେ ଉପକୃତ ହୋଇପାରନ୍ତି ବୋଲି ସେ କହିଛନ୍ତି। ଗ୍ରାମାଞ୍ଚଳରେ ବୃଦ୍ଧାବୃଦ୍ଧଙ୍କୁ ଭତ୍ତା ପାଇବା ପାଇଁ 4ରୁ 5 କିଲୋମିଟର ଚାଲିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭତ୍ତା ଟଙ୍କା
ମା, ତୋର ନା?
ଲକ୍ଷ୍ମୀ।
କୋଉ ଗାଁ?
ମୁଣ୍ଡଗାଁ।
କି ଭତ୍ତା ପାଇଲୁ କି ମା?
ହଁ।
କେତେ ମାସ?
ପାଇ ନାହିଁ ଏବେ।
କେତେ ମାସ ପାଇନୁ ମା?
3 ମାସ।
ଭତ୍ତା ଆଣି ଯାଇଥିଲୁ କି ନାଇଁ?
ଯାଇଥିଲୁ ତ, ଗୋଟେ ଦିନ ଗଲି ନାଇଁ, ପଇସା ନାହିଁ, ଘେନି ଆସିନାହିଁ ବୋଲି କହିଲା ସେ ସେଠି ଥିଲା ଲୋକ। ଆର୍ ଗୋଟେ ଦିନ ଯାଇଥିଲୁ, ନାଇଁ, ପଇସା ଆସିନାହିଁ ତୁମର। କେତେ ବୁଲିବି? 3-4 ଦିନ ବୁଲିବି, କେତେ ବୁଲିବି?
ବେଲ ଡବ୍ଲୁ ଆଇଲେ ତ ଦେବ।
ପାଇନ ତମେ?
4 ମାସ। ବେଲ ଡବ୍ଲୁ ଆଇଲେ ତ ଦେବ। ଆଜି ଆଇବି, କାଲି ଆଇବି ବୋଲି ସେ ଆସୁନାହିଁ। ଓଇ 4 ମାସ କାଲି ଆଇବି ବୋଲି ଆସୁନାହିଁ। ଆମେ ଫୁଡ଼ାପାଡ଼ିକୁ ଆର୍ ମୁଣ୍ଡା ଗାଁକୁ ବୁଲୁଛୁ।
ସହଜରେ ଟଙ୍କା ମିଳିଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଅଧିକାଂଶ ହିତାଧିକାରୀ ବହୁ ମାସ ହେଲା ଭତ୍ତା ଟଙ୍କା ପାଇପାରିନଥିବା ଅଭିଯୋଗରୁ ଜଣାପଡ଼ିଛି। ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟାଳୟକୁ ସେମାନେ ବାରମ୍ବାର ଯାଇ ଆଧାର କାର୍ଡ, ଭତ୍ତା ବହି, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଉଛନ୍ତି, ହେଲେ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ଏହା ସରକାରୀ ବ୍ୟବସ୍ଥା ପ୍ରତି ବିତୃଷ୍ଣା ଭାବ ସୃଷ୍ଟି କରିବା ସହ ଭତ୍ତା ଅର୍ଥ ବାଟମାରଣା ହେଉଥିବା ସନ୍ଦେହକୁ ଦୃଢ଼ୀଭୂତ କରୁଛି।
ମାନେ ଆଜକୁ ପ୍ରାୟ 3 ମାସ କିଏ ହେବ, 3 ମାସ, କାହାର 4 ମାସ, କାହାର 5 ମାସ କି 2 ମାସ ଏମାନେ ଭତ୍ତା ପାଇନାହାନ୍ତି। ଆଉ କେତେ ଲୋକ ବ୍ୟାଙ୍କରେ ପାଉଛନ୍ତି। ବ୍ୟାଙ୍କରେ ଗଲେ ଏ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି, ସେ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି। କେତେ ଲୋକ ଅଫଲାଇନ୍ରେ ତାକୁ ହାତରେ ପଇସା ଦେଉଛନ୍ତି। ଏ ହାତରେ ପଇସା ଦେବା ଲୋକ 5 ମାସ 6 ମାସ ହେଲା ପାଉନାହାନ୍ତି। ଏମାନେ ଯାଉଛନ୍ତି, ଭିଏଲ୍ଡବ୍ଲ୍ୟୁ ଆସୁନାହାନ୍ତି, ଏମାନେ ଫେରିକି ପଳେଇ ଆସୁଛନ୍ତି। ବାରମ୍ବାର ଯାଉଛନ୍ତି, ପଳେଇ ଆସୁଛନ୍ତି, ଯାଉଛନ୍ତି, ପଳେଇ ଆସୁଛନ୍ତି। ଏମାନେ ପାଇନାହାନ୍ତି 4 ମାସ 5 ମାସ ହେଲା। ଆଉ ହଁ, ଭିଏଲ୍ଡବ୍ଲ୍ୟୁ ତ ଫୋନ୍ କରିଥିଲେ, ମୁଁ ଆସିବି ବୋଲି କହିଲେ, କାଲି ଆସିବି ବୋଲି କହିଲେ, କାଲି ଆସିଲେ ନାହିଁ। ଆଜି ଆସିବି ବୋଲି କହିଲେ, ଆଜି ଆସିଲେ ନାହିଁ। କାଲି ବି ଏମାନେ ଯାଇଥିଲେ, ଆଜି ବି ଯାଇଥିଲେ, ଏବେ ଫେରୁଛନ୍ତି ସେମାନେ ଖରାରେ। ଆଉ ପଞ୍ଚାୟତ ତରଫରୁ ତ କୌଣସି ଜଳଛତ୍ର ପୋଡ଼ାପୋଡ଼ି ପଞ୍ଚାୟତ ଅଫିସରେ ନାହିଁ କି ଆମର ଜନସେବା କେନ୍ଦ୍ରରେ ନାହିଁ କି କୌଣସି ଛକରେ ମଧ୍ୟ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସେମିତି ଦୁଃଖ କଷ୍ଟ ଯାଉଛନ୍ତି, ଆସୁଛନ୍ତି। ଆଉ ଏଇଠି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଏଠି, ସେଥିପାଇଁ ତାଙ୍କର ଭୁଲ ଯୋଗୁଁ ଲୋକଙ୍କର ଅସୁବିଧା ହେଉଛି। ଆଉ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।